ସମସ୍ତଙ୍କୁ ମୋର ଶୁଭ ମଧ୍ୟାହ୍ନ। ମୁଁ ଘନପ୍ରିୟା ସାହୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଜଣେ ଛାତ୍ର ଅଟେ। ସମ୍ମାନନୀୟ ଶିକ୍ଷକ ମହୋଦୟ ଏବଂ ଏହି ଭିଡ଼ିଓ ଦେଖୁଥିବା ମୋର ସମସ୍ତ ଛାତ୍ର ବନ୍ଧୁମାନେ, ଆଜି ମୁଁ ସୁସ୍ଥ ସମାଜ ଗଠନରେ ଛାତ୍ରମାନଙ୍କ ଭୂମିକା ବିଷୟରେ ମୋର କିଛି ବାର୍ତ୍ତା ରଖିବାକୁ ଯାଉଛି। ସମାଜ ହେଉଛି ମନୁଷ୍ୟମାନଙ୍କର ଏକ ସଂଗଠିତ ରୂପ। ଯେଉଁ ସମାଜରେ ଶିକ୍ଷା, ନୀତି, ସହଯୋଗ, ଶୃଙ୍ଖଳା ଏବଂ ମାନବିକ ମୂଲ୍ୟବୋଧ ରହିଥାଏ, ସେହି ସମାଜକୁ ଆମେ ସୁସ୍ଥ ସମାଜ କହିଥାଉ। ଏବଂ ଏହି ସୁସ୍ଥ ସମାଜ ଗଠନରେ ଛାତ୍ରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଛାତ୍ରମାନେ ହେଉଛନ୍ତି ଦେଶ ଓ ସମାଜର ଭବିଷ୍ୟତ। ଆଜି ଆମେ ଯେମିତି ଶିକ୍ଷା, ଆଚରଣ ଓ ମୂଲ୍ୟବୋଧ ଗଢ଼ିବା, ଆଗାମୀ ସମାଜ ସେହିପରି ଗଢ଼ି ଉଠିବ। ଛାତ୍ର ଜୀବନରେ ଶିଷ୍ଟାଚାର, ସତ୍ୟନିଷ୍ଠା, ପରିଶ୍ରମ ଓ ଦାୟିତ୍ୱବୋଧ ଅଭ୍ୟାସ କଲେ ଏକ ସୁସ୍ଥ ସମାଜ ସୃଷ୍ଟି ହୋଇପାରିବ। ଛାତ୍ରମାନେ ସମାଜରେ ସ୍ୱଚ୍ଛତା ଅଭିଯାନ, ପରିବେଶ ସୁରକ୍ଷା, ନିଶା ବିରୋଧୀ ଆନ୍ଦୋଳନ, ସାକ୍ଷରତାର ପ୍ରସାର ଭଳି କାର୍ଯ୍ୟରେ ସକ୍ରିୟ ଭାବରେ ଭାଗ ନେଇ ସମାଜକୁ ସଚେତନ କରିପାରିବେ। ସେହିପରି ଜାତି, ଧର୍ମ, ଭାଷାରେ ଭେଦଭାବ ଦୂର କରି ସମାଜରେ ଏକତା ଓ ଭାଇଚାରାର ପ୍ରଭାବ ବଢ଼ାଇବା ମଧ୍ୟ ଛାତ୍ରମାନଙ୍କ ଦାୟିତ୍ୱ। ଏହା ସହିତ ଛାତ୍ରମାନେ ଭଲ ନାଗରିକ ହେବା ପାଇଁ ନିୟମ ମାନିବା, ଅନ୍ୟଙ୍କୁ, ବଡ଼ମାନଙ୍କୁ, ଗୁରୁମାନଙ୍କୁ ସମ୍ମାନ ଦେବା ଓ ସମାଜରେ ଦୁର୍ବଳ ବର୍ଗଙ୍କୁ ସହଯୋଗ କରିବା। ଶେଷରେ ମୁଁ କହିବାକୁ ଚାହେଁ, ଛାତ୍ରମାନେ ଯଦି ସଚେତନ, ଶିକ୍ଷିତ ଓ ନୀତିମାନ ହୁଅନ୍ତି, ତେବେ ନିଶ୍ଚୟ ଏକ ସୁନ୍ଦର, ଶାନ୍ତିପୂର୍ଣ୍ଣ ଓ ସୁସ୍ଥ ସମାଜ ଗଢ଼ି ଉଠିବ। ଛାତ୍ରମାନେ ଯଦି ସଚେତନ, ଶିକ୍ଷିତ, ସତ୍ୟନିଷ୍ଠ, ସ୍ୱଚ୍ଛ, ସୁସ୍ଥ ସମାଜ ଗଠନରେ ସେମାନଙ୍କ ଭୂମିକା ଅପାର, ସେମାନଙ୍କ ଭୂମିକା ଅପାର। ଧନ୍ୟବାଦ। ଜୟ ହିନ୍ଦ।